Hello everyone, welcome to SS Odia tutorial. ଯୁକ୍ତ 2 ପ୍ରଥମ ବର୍ଷର ଯେଉଁ ଅଛି ସାହିତ୍ୟ ଜ୍ୟୋତି, ତାର ଆଜି ପ୍ରଥମ ପଦ୍ୟ ସାହାଡ଼ା ବୃକ୍ଷ ଆଲୋଚନା କରିବା। ତାର କବି ହେଉଛନ୍ତି ଆଦିକବି, ମାଟିର ମହାକବି ସାରଳା ଦାସ। ଆଜି ଏହି ଭିଡ଼ିଓରେ ଆମେ କବି ପରିଚୟ ଏବଂ ସାହାଡ଼ା ବୃକ୍ଷର ଉପକ୍ରମ ଆଲୋଚନା କରିବା। କ'ଣ ରହିଛି ସାହାଡ଼ା ବୃକ୍ଷ ଯେଉଁ କବିତା କ'ଣ ରହିଛି ତା ସମ୍ପର୍କରେ ଟିକେ ଆଲୋଚନା କରିବା। ଆରମ୍ଭ କରିବା ଆଜିର ଭିଡ଼ିଓ। ସାରଳା ଦାସ ରଚନା କରିଛନ୍ତି ଓଡ଼ିଆ ସାହିତ୍ୟରେ ସରଳା ମହାଭାରତ, ତାହା ହେଉଛି ଓଡ଼ିଆମାନଙ୍କର କୋଣାର୍କ ସଦୃଶ। ଯେତେବେଳେ ପୂର୍ବେ ସାହିତ୍ୟ ରଚନା ନଥିଲା, ଲୋକମାନେ କେବଳ କ'ଣ କରୁଥିଲେ? କଥା କଥିତ ଭାଷା ଥିଲା, ଲିଖିତ ସାହିତ୍ୟ ନଥିଲା। ପ୍ରଥମ କରି ଲିଖିତ ସାହିତ୍ୟର ରୂପ ଦେଇଥିଲେ ସାରଳା ଦାସ। ସେ ସାରଳା ଦାସଙ୍କର ଘର ହେଉଛି ବା ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ଠାରେ, ବା ଆଧୁନିକ ନାମ କହିବାକୁ ଗଲେ କନକପୁର ପାଟଣାଠାରେ। ସେ ଥିଲେ ସୂର୍ଯ୍ୟ ବଂଶର ପ୍ରତିଷ୍ଠାତା ଯେଉଁ ସମ୍ରାଟ କପିଳେନ୍ଦ୍ର ଦେବ, ତାଙ୍କର ସମସାମୟିକ, ଯାହାର ସମୟସୀମା ହେଉଛି ପଞ୍ଚଦଶ ଶତାବ୍ଦୀ। ସାରଳା ଯୁଗ କହିଲେ ପଞ୍ଚଦଶ ଶତାବ୍ଦୀକୁ ବୁଝାଯାଏ। ସେଇ ସାରଳା ଦାସ, ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଯେତେବେଳେ ସେ ଦେବୀ ଶାରଳାଙ୍କୁ କୃପା ଲାଭ କରି ତାଙ୍କ କବିତ୍ୱ ପ୍ରାପ୍ତ ହୋଇଥିଲେ, ଦେବୀ ଶାରଳାଙ୍କ ନାମାନୁସାରେ ତାଙ୍କ ନାମ ରଖିଥିଲେ ସାରଳା ଦାସ। ସେ କ'ଣ ଥିଲେ? ସେ ଥିଲେ ଓଡ଼ିଆ ସାହିତ୍ୟରେ ଆଦି କବି। କାହିଁକି ନା ତାଙ୍କ ପୂର୍ବରୁ କିଛି ଲିଖିତ ଆକାରରେ ଓଡ଼ିଆ ସାହିତ୍ୟ ଜଗତରେ ନଥିଲା। ସେ ପ୍ରଥମ କରି ଓଡ଼ିଆ ସାହିତ୍ୟରେ ସାରଳା ମହାଭାରତ ଲେଖିଥିଲେ। ସେଥିପାଇଁ ତାଙ୍କୁ ଓଡ଼ିଆ ସାହିତ୍ୟର ଆଦି କବି ବୋଲି କୁହାଯାଏ, ବା ତାଙ୍କୁ ମାଟିର ମହାକବି, ଉତ୍କଳର ବ୍ୟାସ, ଶୂଦ୍ରମୁନି ବୋଲି ମଧ୍ୟ କହନ୍ତି, ବା ସେ ଏହିସବୁ ନାମରେ ପରିଚିତ ମଧ୍ୟ। ମହାଭାରତ ରଚନା କରିଛନ୍ତି ବ୍ୟାସଦେବ, ସେଥିପାଇଁ ସାରଳା ଦାସ ଓଡ଼ିଆରେ ମହାଭାରତ ରଚନା କରିଥିବାରୁ ସେ ହେଉଛନ୍ତି ଉତ୍କଳର ବ୍ୟାସ। ଉତ୍କଳରେ ଯେଉଁ ବ୍ୟାସଦେବ ଯେଉଁ ରଚନା କରିଛନ୍ତି ସଂସ୍କୃତର ମହାଭାରତ, ଆଉ ଆମେ ଯଦି ଦେଖିବା ଓଡ଼ିଆ ମହାଭାରତକୁ, ସାରଳା ଦାସଙ୍କର ମହାଭାରତ, ସିଏ କ'ଣ କରିଛନ୍ତି? ପୁରାପୁରି ଭାବରେ ତାକୁ ଅନୁବାଦ କରିନାହାନ୍ତି। ମୂଳ ମହାଭାରତରେ 1 ଲକ୍ଷ ପଦ ଥିବାବେଳେ ସାରଳା ଦାସ ତାଙ୍କର ସାରଳା ମହାଭାରତରେ 1,40,000 ପଦ ରହିଛି। କାହିଁକି ନା ସେ ମୂଳ ମହାଭାରତର ଅନୁବାଦ କରିନାହାନ୍ତି, ତାଙ୍କର ଯେଉଁ ମୌଳିକତାକୁ ସେଇ ସାରଳା ମହାଭାରତରେ ରୂପ ପ୍ରଦାନ କରିଛନ୍ତି। ସାରଳା ମହାଭାରତ ବ୍ୟତୀତ ତାଙ୍କର ସୃଷ୍ଟି ସମ୍ପଦ ହେଉଛି ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା। ଆଲୋଚ୍ୟ ଆମର ଯେଉଁ ରହିଛି କବିତା ସାହାଡ଼ା ବୃକ୍ଷ, ଅତି ସାଧାରଣ ବୃକ୍ଷଟିଏ ହେଉଛି ଏଇ ସାହାଡ଼ା ବୃକ୍ଷ। ଆମେ ଜାଣିଛେ ପ୍ରତି ସମସ୍ତଙ୍କ ବାଡ଼ିରେ, ଖଳାରେ ସମସ୍ତଙ୍କର କ'ଣ ଗୋଟିଏ ଗୋଟିଏ, ସମସ୍ତେ ଆମେ ସାହାଡ଼ା ବୃକ୍ଷକୁ ସବୁବେଳେ ଦେଖୁ, ନିତିଦିନ ଦେଖୁ। ଏମିତିକି ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ସେଇ ସାହାଡ଼ା ବୃକ୍ଷର ଉପଯୋଗିତାକୁ ଅନୁଭବ କରୁ। କିପରି ଭାବରେ? ପୂର୍ବ କାଳରେ ସାହାଡ଼ା ବୃକ୍ଷକୁ, ତା'ର କାଠିକୁ ଦାନ୍ତ କାଠି ଭାବରେ ଗ୍ରହଣ କରାଯାଉଥିଲା ଏବଂ ସେଇ ଯେଉଁ ସାହାଡ଼ାର ପତ୍ର ରହିଛି, ସେ ଏତେ ଉପକାରୀ ଯେ ତା'ର ପତ୍ରକୁ ସମସ୍ତେ ଶୁଖେଇକି ଧାନ, ମୁଗ, ବିରି କିପରି ଭଲ ଭାବରେ ରହିବ, ସେ ପତ୍ରକୁ ତା ଦେହରେ ରଖୁଥିଲେ, ଯାହାଫଳରେ କି ପୋକ ହେବନି, କୀଟନାଶକ ଭାବରେ ସେ କାମ କରୁଥିଲା।
ଏହି ସାରଳା ଯେଉଁ ସାହାଡ଼ା ବୃକ୍ଷ ରହିଛି, ସେ ବହୁ ପୁରାତନ। ଓଡ଼ିଆର ଜନଜାତିମାନେ, ଓଡ଼ିଆର ଜାତି, ଓଡ଼ିଆ ଓଡ଼ିଶାର ସମସ୍ତେ ସାହାଡ଼ା ବୃକ୍ଷ ସହିତ ପରିଚିତ। ସାରଳା ଦାସ ମହାଭାରତରେ ସେଇ ସାହାଡ଼ା ବୃକ୍ଷର ମାହାତ୍ମ୍ୟ କ'ଣ ରହିଛି, ସେ ସାହାଡ଼ା ବୃକ୍ଷ କ'ଣ ପାଇଁକି ଦରକାର, ସେ ସାହାଡ଼ା ବୃକ୍ଷ ସମ୍ପର୍କରେ ତାଙ୍କର ଯେଉଁ ଓଡ଼ିଆ ମହାଭାରତ ତାର ଆଦ୍ୟ ପର୍ବରେ ସେ ସାହାଡ଼ା ବୃକ୍ଷ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସାହାଡ଼ା ବୃକ୍ଷ ସମ୍ପର୍କରେ ଯେଉଁ ମାହାତ୍ମ୍ୟଟି ଅଛି, କିପରି ଭାବରେ ସେ ମାହାତ୍ମ୍ୟ ଆମେ ଆଲୋଚନା କରିବା, କବିତାରେ ମଧ୍ୟ ରହିଛି, ଅଳ୍ପରେ ବୁଝେଇ ଦେଉଛି। ଦିନେ ଯେଉଁ ଶିବଙ୍କର ବାହନ ବୃଷଭ ସାହାଡ଼ା ପତ୍ରଟିକୁ ଆଣିକି ଯେତେବେଳେ ମସ୍ତକରେ ସ୍ଥାପନ କରିଥିଲା, ସେତେବେଳେ ଶିବ ପଚାରିଥିଲେ, ସାହାଡ଼ା ପତ୍ରକୁ କ'ଣ ପାଇଁକି ମସ୍ତକରେ ସ୍ଥାପନ କରିଛି ବୋଲି। ବୃଷଭ ତାର ପ୍ରତ୍ୟୁତ୍ତର ଦେଇଥିଲା ଯେ ସାହାଡ଼ା ପତ୍ରକୁ ଯଦି ତୁମେ ମଥାରେ ଲଗେଇବ, ତାହେଲେ ତୁମକୁ ସେଦିନ ସୁସ୍ୱାଦୁ ଖାଦ୍ୟ ମିଳିବ। ତ ସେଇ କଥା ଭାବିକି ସେଦିନ ଶିବ ଭଗବାନ ତାଙ୍କ ପାଇଁ, ବୃଷଭ ପାଇଁ ସେଦିନ ଖାଦ୍ୟପେୟ ସବୁ ବନ୍ଦ କରିଦେଇଥିଲେ, ଦିନ ସାରା ବୁଲେଇଥିଲେ ଏବଂ କିପରି ଭାବରେ ସେ ରାତ୍ରିରେ କ'ଣ ସୁଶୋଭିତ ଖାଦ୍ୟ ଖାଇଥିଲା ବା ସୁବାସିତ ଖାଦ୍ୟ ଭୋଜନ କରିଥିଲା, ସେସବୁ ଯେଉଁ ପ୍ରସଙ୍ଗ ରହିଛି, ଇଏ ହେଉଛି ସାହାଡ଼ା ବୃକ୍ଷର, ସାହାଡ଼ା ପତ୍ରର ମାହାତ୍ମ୍ୟ। ସାରଳା ମହାଭାରତରେ ଦୁବ, ବରକୋଳି ଏହିପରି ଭାବରେ ଆମେ ଯେଉଁଟାକୁ ନୀତିଦିନ ଯାହାକୁ ଦେଖୁଛୁ, ଯେଉଁ ଗଛ, ଯେଉଁ ପତ୍ର, ତାର ମାହାତ୍ମ୍ୟ ଅତି ଚମତ୍କାର ଭାବରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଆମେ ଯଦି ଆମର ଆଲୋଚ୍ୟ ପଦ୍ୟକୁ ଦେଖିବା, ସାହାଡ଼ା ବୃକ୍ଷ ସାରଳା ଦାସଙ୍କ ମହାଭାରତର ଆଦ୍ୟ ପର୍ବରେ ଏହା ବର୍ଣ୍ଣିତ। ଏହି ସାରଳା ମହାଭାରତର ଆଦ୍ୟ ପର୍ବରେ ସାହାଡ଼ା ବୃକ୍ଷ ପ୍ରସଙ୍ଗଟି ଆଜି ଆମର ଆଲୋଚ୍ୟ ବିଷୟ। ମହାଭାରତର ଆମେ ଜାଣିଛେ ମୁଖ୍ୟ ହେଉଛନ୍ତି ପାଣ୍ଡବ ଓ କୌରବ। କୌରବ ହେଉଛନ୍ତି କୁରୁ ରାଜବଂଶର। ଆମେ ଯଦି ଦେଖିବା, କୁରୁ ରାଜବଂଶର ଦୁଇ ଜଣ କୁମାର ହେଉଛନ୍ତି ଧୃତରାଷ୍ଟ୍ର ଆଉ ପାଣ୍ଡୁ। ତାଙ୍କର ପିତା କିଏ? ତାଙ୍କର ପିତାମହ ହେଉଛନ୍ତି ଭୀଷ୍ମ, ରାଜମାତା ହେଉଛନ୍ତି ସତ୍ୟବତୀ। ସେ ତାଙ୍କ ଲାଳନ ପାଳନ କରିଥିଲେ। ଏଇ ଯେଉଁ ଆମର ଆଲୋଚ୍ୟ ରହିଛି କବିତା ସାହାଡ଼ା ବୃକ୍ଷ, ଆ ଦେହରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀର କଥା ବର୍ଣ୍ଣନା କରାଯାଇଛି। କିପରି ଭାବରେ ଧୃତରାଷ୍ଟ୍ରକୁ କନ୍ୟା ମିଳିନି ଆଉ ଗାନ୍ଧାରୀକୁ ବର ପ୍ରାପ୍ତ ହୋଇନି। ସେ ଯେଉଁ ଅତି ଚମତ୍କାର ଭାବରେ କିପରି ସେ ସାହାଡ଼ା ବୃକ୍ଷକୁ ପୂଜା କରିକି ସେମାନଙ୍କ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି, ସେମାନଙ୍କର ଯେଉଁ ଦୋଷ ଥିଲା ତାହା ମୁକ୍ତ ହୋଇଛନ୍ତି, ସେ କଥାକୁ ଅତି ଚମତ୍କାର, ଅତି ନିପୁଣ ଭାବରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଓଡ଼ିଆରେ ଗୋଟିଏ ପ୍ରବଚନ ରହିଛି, ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ। ସମସ୍ତେ ଜାଣିଥିବେ, ଲୋକ ମୁଖରେ ପ୍ରଚଳିତ ଏହି ପ୍ରବଚନ। ଆର ଅର୍ଥ କ'ଣ ନା, ବର ବା କନ୍ୟାର ବିବାହ ନିର୍ଦ୍ଦିଷ୍ଟ ନ ହୋଇପାରିଲେ କିମ୍ବା ନିର୍ଦ୍ଦିଷ୍ଟ ଯଦି ହୋଇଥିବ ସମ୍ପାଦିତ ନ ହୋଇପାରିଲେ ଏହି ପ୍ରବଚନଟି ବ୍ୟବହାର କରାଯାଏ। ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ। ଏ ଯେଉଁ ପ୍ରବଚନଟି ଉଲ୍ଲେଖ ଯେଉଁ କରାଯାଇଛି, କ'ଣ ପାଇଁ ରହିଛି ଏ ପ୍ରବଚନ? ଧୃତରାଷ୍ଟ୍ର, ଗାନ୍ଧାରୀ ଉଭୟ କ'ଣ ହେଇଥିଲେ ନା ଅଶୁଭ ତିଥିରେ ଜନ୍ମ ହୋଇଥିଲେ। ସେଥିପାଇଁ ଯେଉଁ କନ୍ୟା ବା ବର, ଧୃତରାଷ୍ଟ୍ରଙ୍କୁ ଯେଉଁ କନ୍ୟା ବିବାହ କରିବା ପାଇଁ ଆସୁଥିଲେ ତାଙ୍କର ମୃତ୍ୟୁ ହେଉଥିଲା। ଗାନ୍ଧାରୀକୁ ଯେଉଁ ବର ବିବାହ ପ୍ରସ୍ତାବ ତାଙ୍କର ପଡ଼ୁଥିଲା, କ'ଣ ହେଉଥିଲା? ମୃତ୍ୟୁ ହୋଇଥିଲା। ଏହିପରି ଭାବରେ ଯଦି ଦେଖିବାକୁ ଯିବା, ତାହେଲେ ଧୃତରାଷ୍ଟ୍ରଙ୍କୁ ବିବାହ କରିବାକୁ ଯାଇ 108 କନ୍ୟା, 108 କନ୍ୟା ମୃତ୍ୟୁବରଣ କରିଥିଲେ ଏବଂ ଗାନ୍ଧାରୀଙ୍କୁ ବିବାହ କରିବାକୁ ଯାଇ 22 ଜଣ ବର ମୃତ୍ୟୁ ମୁଖରେ ପଡ଼ିଥିଲେ। ସେଥିପାଇଁ ଏ ଯେଉଁ ପ୍ରସଙ୍ଗଟି ରହିଛି, ଆଦ୍ୟ ପର୍ବରେ କବି ଲେଖିଛନ୍ତି, ଧୃତରାଷ୍ଟ୍ର କଇଂ ନାହିଁ କନ୍ୟା ଗାନ୍ଧାରୀ କି ନାହିଁ ବର, ଏ ଜାତି ବ୍ରହ୍ମ ଅସୁରୀ ସେ ବ୍ରହ୍ମ ଅସୁର। କବି ଆଦି ପର୍ବରେ ଲେଖିଛନ୍ତି, ଯେଉଁ ସାରଳା ବୃକ୍ଷ ଯେଉଁ ରହିଛି, ତାର ସାହାଡ଼ା ବୃକ୍ଷର ଯେଉଁ ବର୍ଣ୍ଣନା ରହିଛି, ତାର ପୂର୍ବରୁ ରଚନା ହେଇଛି ଏଇ ଉଦ୍ଧୃତାଂଶଟି। କ'ଣ ଆର ଅର୍ଥ ହେଉଛି? ବ୍ରହ୍ମ ଅସୁରୀ ହେଉଛି କିଏ? ଗାନ୍ଧାରୀ। ଧୃତରାଷ୍ଟ୍ର ହେଉଛି ବ୍ରହ୍ମ ଅସୁର। ସେଥିପାଇଁ ତାଙ୍କୁ ଯେଉଁ କନ୍ୟା ବା ବର ବିବାହ ପାଇଁ ତାଙ୍କର ସ୍ଥିର ହେଉଛି, ସେମାନଙ୍କର ମୃତ୍ୟୁ ହେଉଛି। ସେଥିପାଇଁ କିପରି ଭାବରେ ସାହାଡ଼ା ବୃକ୍ଷ ସହିତ ସେମାନଙ୍କର ବିବାହ ହୋଇଛି ଏବଂ ସାହାଡ଼ା ବୃକ୍ଷ ସହ ଯେତେବେଳେ ବିବାହ କରାଯାଇଛି, ସେତେବେଳେ ସବୁ ଦୋଷ ତାଙ୍କର କ'ଣ ହେଇଛି ନା ଖଣ୍ଡନ ହୋଇଛି। ଏବଂ ପରବର୍ତ୍ତୀ ସମୟରେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର ବିବାହ ହୋଇଛି ଏବଂ ଖୁସିରେ ସେମାନେ କାଳାତିପାତ କରିଛନ୍ତି। ଇଏ ହେଉଛି ଆମର ସାହାଡ଼ା ବୃକ୍ଷ ଯେଉଁ ଆମର କବିତା ରହିଛି, ତାର ସାରାଂଶ। କବିତାଟି ଟିକେ ଆଲୋଚନା କରିବା। ଗୋଲକ ବୃକ୍ଷ କର ତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। କ'ଣ କୁହାଯାଇଛି ଏଠାରେ? ଗୋଲକ ବୃକ୍ଷ କର ତାର ରଥେ ଚକ। ଗୋଲକ ବୃକ୍ଷ, ଗୋଲକ ବୃକ୍ଷ ହେଉଛି ସାହାଡ଼ା ବୃକ୍ଷ। କର ତାର ରଥେ ଚକ। କର ତାର କହିଲେ ସୂର୍ଯ୍ୟ ଦେବତା, ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି କରତାର। କ'ଣ ରଥେ ଚକ ନା ସୂର୍ଯ୍ୟଙ୍କର ରଥର ଚକ ହେଉଛି କ'ଣ? ଏଇ ଗୋଲକ ବୃକ୍ଷ ବା ସାହାଡ଼ା ଗଛର ହେଉଛି ସୂର୍ଯ୍ୟଙ୍କର ରଥ ଚକ। ମହାକଳପ ବୃକ୍ଷ ସେ ହରଇ ମହାପାତକ। ମହାକଳପ ବୃକ୍ଷ, ମହାକଳପ ବୃକ୍ଷ କହିଲେ ଯେଉଁ ଗଛ ମୂଳରେ ବସି କାମନା କଲେ କାମନା ଫଳବତୀ ହୁଏ, ବା ଆମେ ସେ ଗଛ ମୂଳରେ, ସାହାଡ଼ା ବୃକ୍ଷ ମୂଳରେ ଯଦି ଆମେ ବସିକି ଯେଉଁ ମନ କଥା ଆମେ କାମନା କରିବା, ସେ କ'ଣ ହେବ? ପୂର୍ଣ୍ଣ ହେବ। ସେଥିପାଇଁ ତାକୁ କୁହାଯାଇଛି ମହାକଳପ ବୃକ୍ଷ ସେ ହରଇ ମହାପାତକ। ସବୁ ଦୋଷକୁ ସେ କ'ଣ କରେ? ହରଣ କରେ, ନିବାରଣ କରେ। ସେଥିପାଇଁ ଗୋଲକ ବୃକ୍ଷ ବା ସାହାଡ଼ା ବୃକ୍ଷ ହେଉଛି ମହାପାତକ। ଏବଂ ଏହି ବୃକ୍ଷକୁ ସକଳର କର୍ତ୍ତା କିଏ? ସୂର୍ଯ୍ୟ। ସେ ସୂର୍ଯ୍ୟ ଭଗବାନଙ୍କର ରଥର ଚକ ହେଉଛି କିଏ ନା ଏଇ ଗୋଲକ ବୃକ୍ଷ। ତାର ଏତେ ମହାନ ତାହେଲେ ହେଉଛି କ'ଣ? ସାହାଡ଼ା ବୃକ୍ଷ ବା ସାହାଡ଼ା ଗଛ। ଆମେ ତାକୁ ନୀତିଦିନ ସବୁ ଜାଗାରେ ଦେଖୁଛେ, ସମସ୍ତଙ୍କ ଘର ପାଖରେ ଆମେ ଦେଖୁଛେ ଯେ ସାହାଡ଼ା ଗଛଟିଏ ରହିଛି। ସେ ସାହାଡ଼ା ଗଛ ଏତେ ଉନ୍ନତ, ଏତେ ଉଚ୍ଚମାନର ହେଇପାରେ ବୋଲି ଆମେ କେହି ଜାଣିନଥିବା। କିନ୍ତୁ ସାରଳା ଦାସ ଅତି ନିପୁଣ ଭାବରେ ସେ ସାହାଡ଼ା ବୃକ୍ଷର ଯେଉଁ ମାହାତ୍ମ୍ୟ ରହିଛି, କ'ଣ ରହିଛି ତାର ଉପକାରିତା, ସେ କିପରି ଭାବରେ ମହାପାତକ ମଧ୍ୟ ଏବଂ ମହାକଳପ ବୋଲି କୁହାଯାଇଛି। ପରବର୍ତ୍ତୀ ଲେଖା ହେଇଛି, ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ସୃଜିତ, ସୃଜିତ ହେଉଛି ସୃଷ୍ଟି, ତାହା କଲେକ ପ୍ରଜାପତି, ପ୍ରଜାପତି ହେଉଛନ୍ତି ବ୍ରହ୍ମା। ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଏହାର ଅର୍ଥ କ'ଣ? ଦୋଷୀ କନ୍ୟା, ଦୋଷୀ କନ୍ୟା ହେଉଛନ୍ତି କୌଣସି ଦୋଷରେ ଦୋଷଯୁକ୍ତ କନ୍ୟା, ତାକୁ କୁହାଯାଏ ଦୋଷୀ କନ୍ୟା। କ'ଣ କୁହାଯାଇଛି ନା ପୂର୍ବେ ସୃଜିତ ତାହା କଲେ ପ୍ରଜାପତି। ବହୁ ଆଗକାଳରୁ ପ୍ରଜାପତି ବ୍ରହ୍ମା ଏହା ସ୍ଥିର କରିଛନ୍ତି, ଯେଉଁ କନ୍ୟା କ'ଣ ହେଇଥିବ, କିଛି ଦୋଷଯୁକ୍ତ ହୋଇଥିବ, ସେ ଯଦି ଏଇ ସାହାଡ଼ା ବୃକ୍ଷ ସହିତ ତାର ବିବାହ କରାଯାଏ, ତାହେଲେ ତାର ସମସ୍ତ ଦୋଷ କ'ଣ ହେବ? ଦୂର ହେବ। ଏଠାରେ ଗାନ୍ଧାରୀ କ'ଣ ହେଇଛି? ବ୍ରହ୍ମ ରାକ୍ଷସୀ ଦୋଷ ଅଛି, ଆଉ ଧୃତରାଷ୍ଟ୍ରର ବ୍ରହ୍ମ ରାକ୍ଷସ ଦୋଷ ରହିଛି। ସେଥିପାଇଁ ଯେତେବେଳେ ତା ସହିତ କ'ଣ ହେଇଛି, ସବୁ ଯେଉଁ ବିବାହ କରୁଛନ୍ତି, ସେଥିପାଇଁ ସେମାନେ ମୃତ୍ୟୁବରଣ କରୁଛନ୍ତି। ବହୁ ପୁରାତନରୁ ଏହା ସ୍ଥିର ଅଛି ଯେ କ'ଣ ସ୍ଥିର ଅଛି ଯେ କି ଯେତେବେଳେ ଯେଉଁ କନ୍ୟା ଦୋଷଯୁକ୍ତ ହୋଇଥିବ ଏବଂ ଏଇ ସାହାଡ଼ା ବୃକ୍ଷ ସହିତ ତାହାର ଯଦି ବିବାହ କରାଯାଏ, ତାହେଲେ ସେ ଦୋଷମୁକ୍ତ ହେବ। ତା ପରବର୍ତ୍ତୀ କ'ଣ ରହିଛି? ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ, ମୁଁ ତାହାକୁ ମୁନି ହୋ ପୂଜା କରଇ ନିତିଦିନେ। ତ ସାରଳା ଦାସ ଲେଖିଛନ୍ତି, ସେତେବେଳେ କଥିତ ଭାଷା ଥିଲା, ଲିଖିତ ଆକାରରେ ଭାଷା ନଥିଲା, ଲିଖିତ ସାହିତ୍ୟ ନଥିଲା। ସାରଳା ଦାସ ସେତେବେଳର ପ୍ରଥମ ଓଡ଼ିଆ ଲିଖିତ ସାହିତ୍ୟ ସୃଷ୍ଟି କରିଛନ୍ତି। ସେତେବେଳର ଓଡ଼ିଆକୁ ଆମେ ଯଦି ଦେଖିବା ଆଉ ଏବେକାର ଓଡ଼ିଆ ଭିତରେ କେତେ ପାର୍ଥକ୍ୟ, କେତେ ତାରତମ୍ୟ ରହିଛି। କୁହାଯାଇଛି, ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ। ମଝା ଥାନେ ହେଉଛି ମଧ୍ୟ ଭାଗରେ। ଗାନ୍ଧାର ସେନ କିଏ? ଗାନ୍ଧାରୀଙ୍କର ପିତା ସେ ହେଉଛନ୍ତି ଗାନ୍ଧାର ସେନ। ଗାନ୍ଧାର ସେନ କ'ଣ କହିଲେ? ବୋଇଲା ହେଲେ କହିଲେ, କହିଲେ ସେ ବୃକ୍ଷ ଅଛି, କେଉଁଠାରେ ଅଛି? ନଗରର, ନବର ହେଉଛି ନଗର, ନଗରର ମଧ୍ୟ ଭାଗରେ ସେ ସାହାଡ଼ା ବୃକ୍ଷଟି ରହିଛି। ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତିଦିନେ। ମୁନିଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? ମୁନି ଏଠାରେ କିଏ ନା ବ୍ୟାସଦେବ କହୁଛନ୍ତି ମୁନିଙ୍କୁ, ମୁଁ ସେ ଯେଉଁ ବୃକ୍ଷଟି ରହିଛି ନଗରର ମଧ୍ୟଭାଗରେ, ମୁଁ ସେ ଗଛକୁ, ସେ ବୃକ୍ଷକୁ ନୀତିଦିନ କ'ଣ କରେ ନା ମୁଁ ପୂଜା କରେ। କିଏ ପୂଜା କରନ୍ତି ନା ଗାନ୍ଧାର ସେନ ପୂଜା କରନ୍ତି। ତାର ପ୍ରତି ଉତ୍ତର ଦେଇ କ'ଣ କୁହାଯାଇଛନ୍ତି? ସେ ମୁନି କ'ଣ କହିଛନ୍ତି? ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। କହିଛନ୍ତି, କ'ଣ କହିଲେ ନା ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା। ବ୍ୟାସେ କ'ଣ କହିଲେ? ବ୍ୟାସଦେବ କ'ଣ କହିଲେ ନା ତୁ ହେଉଛୁ ଭାଗ୍ୟବନ୍ତ ରାଜା। କ'ଣ ପାଇଁ ଭାଗ୍ୟବନ୍ତ ରାଜା? ନା ସେ ସାହାଡ଼ା ବୃକ୍ଷ ଏତେ ମହାନ ଯେ ତୁ ତାକୁ ସବୁଦିନ ପୂଜା କରୁଛୁ, ମାନେ ତୋଠୁ ଭାଗ୍ୟବନ୍ତ ଆଉ କେହି ନଥିବେ, ତୁ ହେଉଛୁ ଭାଗ୍ୟବନ୍ତ ରାଜା। ଗାନ୍ଧାର ସେନ କ'ଣ କହିଛନ୍ତି? ଯଦି ମୁଁ ମୋତେ ଭାଗ୍ୟବନ୍ତ ରାଜା କହୁଛ, ତାହେଲେ ସେ ଯେଉଁ ସାହାଡ଼ା ବୃକ୍ଷକୁ ଯେଉଁ ମୁଁ ପୂଜା କରୁଛି ତାର କ'ଣ ଫଳ ଅଛି? କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା? ତା ଦେହରେ କ'ଣ ଫଳ ରହିଛି, କ'ଣ ମହତ୍ତ୍ୱ ରହିଛି ସେ ଯେଉଁ ସାହାଡ଼ା ବୃକ୍ଷକୁ ପୂଜା କରୁଛୁ? ଗାନ୍ଧାର ସେନ ତାର ଉତ୍ତର ଦେଇ କହିଛନ୍ତି କ'ଣ ନା ଗାନ୍ଧାର ସେନ ପ୍ରତିବାଚ ସେ କର ତାର ରଥ ଚକ, ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ। ପ୍ରତିବାଚ ପ୍ରତ୍ୟୁତ୍ତର, ପ୍ରତ୍ୟୁତ୍ତର ଦେଇ କ'ଣ କହିଲେ ନା ସେ କର ତାର ରଥ ଚକ। ସୂର୍ଯ୍ୟଙ୍କର ରଥର ଚକ ଯେଉଁ ହେଉଛି କ'ଣ? ସାହାଡ଼ା ଗଛ। ତାକୁ ଦର୍ଶନ କଲା ମାତ୍ରେ, ଦର୍ଶନେ ଦର୍ଶନ କଲା ମାତ୍ରେ, ହରଇ ସେ ଅଶେଷ କୋଟି ପାତକ। ହରଇ ହରଣ କରିନିଏ, ଅଶେଷ କୋଟି ପାତକ, ଯେତେ ସବୁ ପାପ ରହିଛି, ଯଦି ଆମେ ସାହାଡ଼ା ଗଛକୁ ଦର୍ଶନ କରିବା ତାହେଲେ ଆମର ସବୁ ପାପ ସେ କ'ଣ କରିବ? ସାହାଡ଼ା ଗଛ ହରଣ କରିକି ନେବ, ଆମର ସବୁ ପାପ କ୍ଷୟ ହେବ। ଏତିକିରେ ଆଜି ଆମର ଭିଡ଼ିଓଟି ସମାପ୍ତ କରୁଛୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଏଠାରୁ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.